କ'ଣ ପାଇଁ ଆଜି ବ୍ଲକ ଘେରାଉ କରିଛନ୍ତି, ସେ ସମ୍ପର୍କରେ କହିବେ।
ବ୍ଲକ ଘେରାଉ ଏଇଥିପାଇଁ ହେଇଛି, ଆମେ ବିଗତ ବର୍ଷ ମଧ୍ୟ ବ୍ଲକ ଘେରାଉ କରିଥିଲୁ। ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନାରେ ଯେଉଁଭଳି ଢଙ୍ଗରେ ଏ ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସାଧାରଣ ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଦୁର୍ବଳ ମନରେ ରହୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଅନେକ କଥା ଆଗକୁ ଆସିଲା ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଯୋଜନା ମୋଦିଙ୍କର ହେଉଛି ସ୍ୱପ୍ନ, ଭାରତବର୍ଷର ପ୍ରତ୍ୟେକ ଗରିବ ଲୋକ ମୁଣ୍ଡରେ ଗୋଟେ ଛାତ ଘର ରହିବ, ଏ ସ୍ୱପ୍ନକୁ ପୂରଣ କରିବା ପାଇଁ 22 ମସିହା ସୁଦ୍ଧା ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ନିର୍ଦ୍ଦେଶ ଦେଇଛନ୍ତି ସତ, କିନ୍ତୁ ଓଡ଼ିଶାରେ ଏବଂ ବିଶେଷ କରି ଆମ ଏ ପଟ୍ଟାମୁଣ୍ଡାଇ ରାଜନଗର ମାଟିରେ ତାହା ସମ୍ଭବ ହେଇପାରୁନାହିଁ। ସମ୍ଭବ ହେବାର ମଧ୍ୟ ସମ୍ଭାବନା ନାହିଁ। କାହିଁକି ନା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି ବା ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଦାବି କରାଯାଉଛି ଏବଂ ତା'ର ଅପବ୍ୟବହାର ବ୍ଲକ ସ୍ତରରେ ହେଉଛି। ମନେ କରନ୍ତୁ, ଯେଉଁ ୱେଟିଂ ଲିଷ୍ଟ ଥିଲା, ସେ ୱେଟିଂ ଲିଷ୍ଟ ସରିଗଲା, କିନ୍ତୁ ଲୋକମାନେ ଘର ପାଇଲେନି। ଆମେ ଦାବି କଲୁ, ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା, ପୁଣି ବଣ୍ଟନ କରାଗଲା, କିନ୍ତୁ ବଣ୍ଟନ ତାଙ୍କର କର୍ମୀଙ୍କ ଭିତରେ କରାଗଲା। ଯେଉଁ ଯୋଗ୍ୟ ହିତାଧିକାରୀଟେ ପାଇଲେନି, ଅଯୋଗ୍ୟ ହିତାଧିକାରୀ ପାଇଲେ।
ଆଗରୁ ତ ବହୁତ ଘେରାଉ କରିଛନ୍ତି। ଏ ଘେରାଉ ଦ୍ୱାରା ଆପଣ ଭାବୁଛନ୍ତି ବ୍ଲକରେ ସ୍ୱଚ୍ଛତା ଆସିବ?
ୟେସ୍, ଏଇ ଯେଉଁ ଘେରାଉ କରିଥିଲୁ, ତାର ସଫଳତା ଆମେ ପାଇଛୁ। କେନ୍ଦ୍ରୀୟ ଟିମ୍ ତାକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲେ ଦୟାପ୍ରସାଦଙ୍କର ନେତୃତ୍ୱରେ ଏବଂ ସେ 16ଟି ଜିଲ୍ଲା ଟୋକନ ଭିଜିଟ୍ କରିକିରି ଗୋଟେ ରିପୋର୍ଟ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 58,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଦୁର୍ନୀତି ହେଇଛି ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉଛି, ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ନେଣ ଦେଣ ହେଉଛି, ସାଧାରଣ ଗରିବ ଲୋକଟେ ସେମିତି ପଡ଼ି ରହିଛି। ନାରେଗାରେ ଯେଉଁ 18,000 ଟଙ୍କା ଦେଉଛନ୍ତି, ତାକୁ ବି ହିତାଧିକାରୀ ପାଇପାରୁନାହାନ୍ତି। ଠିକ୍ ସମୟରେ ଯିଏ ଘର କରୁଛନ୍ତି, ତାକୁ ବି ପାଇପାରୁନାହାନ୍ତି। ଏବେ ସବୁ ଯୋଜନା ସରିଗଲା ପରେ ପୁଣି କିଛି ଗ୍ରାମସଭା ମାଧ୍ୟମରେ ଅଯୋଗ୍ୟ ହିତାଧିକାରୀକୁ ପୁରେଇଛନ୍ତି ଏବଂ ଭାରତବର୍ଷରେ ଦ୍ୱିତୀୟ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦି ଓଡ଼ିଶାକୁ ଦେଇଛନ୍ତି। ବର୍ତ୍ତମାନ ସେଇ ଯେଉଁ 8,017 ଲକ୍ଷ ଦେଇଛନ୍ତି, ଘର ଦେଇଛନ୍ତି ଓଡ଼ିଶାକୁ, ତାକୁ ମଧ୍ୟ ଇଏ ଗ୍ରାମସଭା ଜରିଆରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ବାଣ୍ଟିବାକୁ ଷଡ଼ଯନ୍ତ୍ର କରିଛନ୍ତି, ଯାହାଫଳରେ ଯୋଗ୍ୟ ହିତାଧିକାରୀ ଗରିବ ଲୋକଟେ ତା ମୁଣ୍ଡ ଉପରେ ଛାତ ରହିବ ନାହିଁ। ଗୋଟେ ଉଦାହରଣ ଦେଉଛି, ଶୁଣନ୍ତୁ। ଔପଦା ପଞ୍ଚାୟତର ବିଷ୍ଣୁପୁର ରେଭିନ୍ୟୁ ଭିଲେଜର ଗୁଳାପୋଖରୀ ଗାଁ ଗୋଟିଏ ଦଳିତ ସାହି। ସେ ସାହିରେ ମାତ୍ର 17ଟି, 85ଟି ଘରରୁ 17ଟି ଘର ପାଇଛନ୍ତି। ଆଉ କେବେ, କେତେ ଦିନ, କେତେ ଇନ୍ଦିରା ଆବାସ ଦେଲେ, ପ୍ରଧାନମନ୍ତ୍ରୀ ଆବାସ ଦେଲେ ସେ ଲୋକ ମୁଣ୍ଡରେ ଛାତ ହେବ? ମୁଁ ବିଡ଼ିଓ ମହୋଦୟକୁ ମଧ୍ୟ ଆଜି ଅନୁରୋଧ କରୁଛି, ସେ ଗୋଟିଏ ସ୍ପେଶାଲ ଇନକ୍ୱାରି ସେ ଗୁଳା ପୋଖରୀ ଔପଦା ଦଳିତ ସାହିକି କରନ୍ତୁ। ଏଇଠି ଆମର ଯିଏ ବକ୍ତବ୍ୟ ଦେଉଥିଲେ ନୃସିଂହ ସାହୁ, ଡାମରପୁର, ଗୋଟେ ଘର ପଡ଼ିଯାଇଛି, ଆଚାର୍ଯ୍ୟ ଘର। ପାଞ୍ଚ ଘର ଯାଇଥିଲୁ, ପାଞ୍ଚ ଘର ଯାକ ଚାଳ ଘର, ଆଖିରେ ଦେଖିପାରିବେନି। ସେମାନେ କେବେ ପାଇବେ? ଯିଏ ପ୍ରଥମ କିସ୍ତିର 20,000 ଟଙ୍କା ଆଗୁଆ ଚେକ୍ ଦେଇ ଲାଞ୍ଚ ଦେଇପାରୁଛନ୍ତି ଦଲାଲକୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ସରପଞ୍ଚମାନଙ୍କୁ ଏବଂ ତାଙ୍କର ଉପରିସ୍ଥ ଅଫିସରମାନଙ୍କୁ, ସେଇମାନେ ଯୋଗ୍ୟ ହେଉଛନ୍ତି। ଅଯୋଗ୍ୟ ହିତାଧିକାରୀ ଅଯୋଗ୍ୟରେ।